ମାନେ ସବୁଠାରୁ ବେଶୀ କଷ୍ଟ ପାଇବା ଲୋକ ହଉଛି ଆଜ୍ଞା ଚାଷୀ। ଆଉ ଯିଏ ଚାଷ କାମ କରୁଛେ, ସେ ଏଖା ଜାନିଛେ ଚାଷ କାମରେ କେତେ ତୁଳେ କଷ୍ଟ ହେସି ବୋଲି। ସରକାର ସବକର ଲାଗି ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛନ୍। ଚାକରିଆ ମାନେ ଚାକିରି କଲେ ପେନସନ୍ ପାଉଛନ୍, ରାଜନୀତିଆ ବାଲେ ରାଜନୀତି କଲେ ପେନସନ୍ ପାଉଛନ୍। ହେଲେ ଆମର ଇ ଚାଷୀମାନଙ୍କ ଲାଗି ସରକାର ବି ବ୍ୟବସ୍ଥା କରିଛନ୍ ପେନସନ୍ର ସୁବିଧା। କିନ୍ତୁ ଆପଣକେ ଟିକେ ଅଲଗା ତରିକା କରାଯାଇଛି, ମାନେ ଗୋଏର ଲେଞ୍ଜକେ ଗୋଏର ନାକେ କୁଚିଛନ୍ ଆଜ୍ଞା ସରକାରଟା। କାଏଁଥି ଲାଗି ଇ କଥାଟା ମୁଇଁ କହୁଛେଁ ନା, ଆପଣ ନିଜେ ପଇସା ପହଲା ବାନ୍ଧବେ, ତାପରେ ଆଜ୍ଞା ଆପଣକେ ପଇସାଟା ସରକାର ତରଫରୁ ପେନସନ୍ ଆକାରେ 3000 ଟଙ୍କା ଲେଖା ଦିଆଯିବା। ଆଉ ଇ ସ୍କିମ୍ଟା ଆପଣମାନେ କେନ୍ତା କରି ଆବେଦନ କରବେ, କେନ୍ ଜାଗାନ ଆପଣମାନେ ଯାଇକରି ଆବେଦନ କରବେ, ସବୁ କିଛି ମୁଇଁ ଆପଣକେ ଗୋଟେ ଗୋଟେ ବତାବି। ତାର ସଙ୍ଗେ ସଙ୍ଗେ ଏନେ କେନ୍ ଚାଷୀମାନେ ବେନିଫିଟ୍ ପାଇପାରବେ, ସବୁ କିଛି ଆପଣକେ ଇ ଭିଡ଼ିଓ ମାଧ୍ୟମରେ ଦେଖବା ଲାଗି ପାଇପାରବେ। ଆଉ ଇ ଯେନ୍ ପଇସାଟା ସରକାର ତରଫରୁ ଦିଆଯିବା ଆଜ୍ଞା, ଆପଣକେ 60 ବର୍ଷ ପୁରଲା ପରେ ଆପଣ ନିହାତି ଭାବରେ ପେନସନ୍ ପାଇପାରବେ। ଆପଣର ପ୍ରଶ୍ନ ଉଠବା, ଆମେ ତ ଓଡ଼ିଶା ସରକାର, ଆମକେ ତ ପଇସା ଦେବେ, ଆର୍ କାଣା ଅଧିକା ଅଛେ ବୋଲି। ହଁ ଆଜ୍ଞା, ଆପଣ ଓଡ଼ିଶା ସରକାରରୁ ବି ପେନସନ୍ଟା ପାଇବେ, ତାପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ବି ଆପଣମାନେ ପେନସନ୍ଟା ପାଇବେ, ମାନେ ଡବଲ ପେନସନ୍ ଆପଣଙ୍କୁ ପାଇପାରବେ। ତ ସେଥିଲାଗି ଆପଣମାନେ ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ ଟିକେ କରିଥିବେ ଆଉ ଲାଇକ୍, ସେୟାର ଯାହା କରିବା କଥା କରିବେ ଆଜ୍ଞା। ଆଉ ଗୋଟେ କଥା ମନେ ରଖନ୍, ଇ ଭିଡ଼ିଓକୁ ସମସ୍ତ ଚାଷୀମାନଙ୍କୁ ସେୟାର କରିଦେବା ଦରକାର, ଯାର ଦ୍ୱାରା କି ଆମର ଯେନ୍ ଗାଁ ଗହଳି ଚାଷୀ ଭାଇମାନେ ଅଛନ୍, ସମସ୍ତେ ଜାଣିକରି ଇନର ବେନିଫିଟଟା ପାଇବା ନିହାତି ଜରୁରୀ। କାଁ ଯେ ଦେଖନ୍, ଏନ୍ତା ମୌକା ମାନେ ସବୁବେଲେ ନେଇ ଆସେ ଆଜ୍ଞା। ତ ସେଥିଲାଗି ଆମର ଚାଷୀମାନେ ଇ କାମଟା ନିହାତି ଭାବରେ ନିପଟାବା କଥା। ଆପଣମାନେ ସମସ୍ତେ ଜାଣିଛନ୍, ଆଜି ଜୀବନ କାଲକେ ନାଇଁ ଆର୍ ବାସି ଥିରକେ ଆସ୍ ନାଇଁ ବୋଲସନ୍ ଆଜ୍ଞା। ଇନେ ଲେଖା ହେଇଛେ ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା PMKMY से सच होगा किसान की पेंशन का सपना ବୋଲି କହୁଛେ। ମାନେ ଚାଷୀଙ୍କର ସ୍ୱପ୍ନଟା ପୂରଣ ହେବା ବୋଲି କହୁଛେ ଆଜ୍ଞା। କେର୍ କଥା ଆଜ୍ଞା, ଗୋଏର ଲେଞ୍ଜକେ ଗୋଏର ନାକେ କୁଚବାର ଛଡ଼ା ଆର୍ କିଛି ନେଇ ସେ ଆଜ୍ଞା। ମାନେ ସରକାର ତରଫରୁ ଆପଣକେ ଯେନ୍ ସ୍କିମ୍ଟା କରାଯାଇଛେ, ଆପଣଙ୍କ ଲାଗି ବଢ଼ିଆ ସ୍କିମ୍, କିନ୍ତୁ ଆପଣକେ ନିଜେ ଆଗଲେ ଇନଭେଷ୍ଟ କରବା ପଡ଼ବା, ତାପରେ ଆପଣ ପେନସନ୍ଟା ପାଇପାରବେ। କିନ୍ତୁ ଇନଭେଷ୍ଟଟା ବହୁତ କମ୍ ଅଛେ, ଯେନ୍ଟାକି ଆପଣମାନେ ଆରାମରେ କରିପାରବେ। ଆଉ ସେଥିଲାଗି ଟିକେ ଧ୍ୟାନ ଦିଅନ୍। ଇନେ ଲେଖା ହେଇଛେ, ଯାହାକି ଦେଖନ୍, ସ୍କିମ୍ଟା ଲେଖା ହେଇଛେ, ଜନସେବା କେନ୍ଦ୍ର CSC ତଥା राज्य ନୋଡାଲ ଅଫିସର PM କିଷାନ ଦ୍ୱାରା योजना के लिए ନିଃଶୁଳ୍କ ପଞ୍ଜୀକରଣ କୁହାଯାଉଛି। ମନେ ରଖନ୍, ଇନେ ଲେଖା ହେଇଛେ ଯେ ଆପଣମାନେ ବିନା ପଇସାରେ ଦେଇକରି ଆପଣ ଯାହାକି ଆବେଦନ କରିପାରେ ବୋଲି କୁହାଯାଉଛେ। କିନ୍ତୁ ଆଜି ଡେଟ୍ରେ କୌଣସି ଅନଲାଇନ୍ ଦୁକାନ ଆପଣକେ ଫ୍ରି ଅଫ୍ କଷ୍ଟରେ ନେଇ କରିଦିଏ। କାଁ ଯେ ନା ଜଣେ ଲୋକ ଦୁକାନ ଦେଇଛେ ମିସ୍କେ ସେ କମ୍ପଲସରି 50-100 ଟଙ୍କା ନେବା। ଏଇଟା ଆମର ଗାଁ ବୋଲି ନାଇଁ, ଆପଣମାନଙ୍କର ଗାଁ, ଆପଣ ୱାର୍ଲଡ ସାରା ଯେକୌଣସି ଦୁକାନକେ ଯାନ୍, ଆପଣ ଲାଗି ଫ୍ରିରେ କିଏ ନାଇଁ କରିଦିଏ। କିନ୍ତୁ ଗଭର୍ଣ୍ଣମେଣ୍ଟ ଡିପି ପିଟି କରି କହିବେ ଯେ ଏଇଟା ଫ୍ରିରେ ହଉଛେ ବୋଲିକରି। କିନ୍ତୁ ସରକାର ତରଫରୁ ଯେତେ ଯାହା କଲେ ବି ଅନଲାଇନ୍ ବାଲେ ଆଜ୍ଞା ଟଙ୍କା 50-100ଟା କମ୍ପଲସରି ନେସନ୍ ଆଜ୍ଞା। କାଁ ଯେ ନା ତାଙ୍କର ସେମାନେ ବସବା ଚାର୍ଜ, ତାଙ୍କର ଅନଲାଇନ୍ କାମ କରିବା ପ୍ରତି ସେମାନେ ନେସନ୍। ଆଉ ଏଇ ଯେନ୍ ସ୍କିମ୍ଟା ଦେଖନ୍, 60 ବର୍ଷ की आयु पूरी होने पर लघु और सीमांत ଯେନ୍ ଆମର ଚାଷୀମାନେ ରହିଯାଉଛନ୍, ଯାହାକି ସାଫ ସାଫ କୁହାଯାଇଛେ, 60 वर्ष की आयु पूरी होने पर लघु और सीमांत किसानों को मिलेगी 3000 रुपए की मासिक पेंशन। ମାନେ 60 ବର୍ଷ ପୁରି ଗଲା ପରେ ଆପଣକେ 3000 ଟଙ୍କା ଲେଖା ପେନସନ୍ଟା ଇନ ଦିଆଯିବା। ଆଉ ଏଇଟା କେନ୍ ଚାଷୀମାନେ ପାଇପାରବେ? ଯେନ୍ ଚାଷୀ ଭାଇମାନକେ 18 ବର୍ଷରୁ 60 ବର୍ଷ ଭିତରେ ଅଛନ୍, ସେ ଚାଷୀମାନକେ ଏଇ ଯୋଜନାରେ ସାମିଲ କରାଯିବା। वर्ष के पंजीकरण किसानों को 60 वर्ष की आयु पूरी होने तक 55 रुपए से 200 रुपए प्रति महीना पेंशन निधि में ଯେନ୍ଟାକି ଦେବାକେ ପାଖେ ପଡ଼ବା ଆଜ୍ଞା। ତ ମନେ ରଖନ୍, 18 ବର୍ଷର ଚାଷୀ ମାନେ ଯାହାକି ମାସକେ 55 ଟଙ୍କା ବାନ୍ଧବେ, ଆଉ 40 ବର୍ଷ ଯେନ୍ ଚାଷୀ ମାନକେ ପୁରି ଯାଇଛେ ବୋଲେ ସେମାନେ କେତେ ଟଙ୍କା, 200 ଟଙ୍କା ପର ମନ୍ଥ ବାନ୍ଧବେ। ତାପରେ 60 ବର୍ଷ ଗଲା ପରେ ଆପଣକେ 3000 ଟଙ୍କା ଲେଖା ଦିଆଯିବା। केंद्र सरकार पेंशन निधि की में किसानों को द्वारा जमा की गई राशि को ଯେନ୍ଟାକି ଆପଣଙ୍କର କୁହାଯାଉଛି बराबर धनराशि अपनी ओर से देंगे ବୋଲଛେ। ମାନେ ସାଫ ସାଫ କୁହାଯାଉଛି, ସରକାର ଇନେ ଆପଣ ଯେନ୍ ପଇସାଟା ବାନ୍ଧବେ, ତାପରେ ସରକାର ତରଫରୁ କିଛି ପଇସା ଦେଇକରି ଆପଣଙ୍କର ଯାହାକି ପଇସାଟା ପେନସନଟା ଦିଆଯିବା। ଇନେ କୌଣସି ରିସ୍କ ନାଇଁ ନା, ଯେହେତୁ ଏଇଟା ହଉଛେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଏ। ଏବେ ଦେଖମା କେନ୍ କେନ୍ ଚାଷୀ ଭାଇମାନେ ଏଇ ଯୋଜନାଟା ବେନିଫିଟଟା ପାଇପାରବେ। ଛୋଟ କିଷାନ, ମନେ ରଖନ୍, ଛୋଟ ଛୋଟ କିଷାନ ଯେନ୍ ମାନେ ଅଛନ୍, ସେମାନେ ପାଇପାରବେ। छोट व सीमांत की किसान इस योजना के लिए होंगे पात्र। ମାନେ ଛୋଟ ଛୋଟ ଚାଷୀ ଯେତେ ବି ରହୁଛନ୍, ସେ ଚାଷୀମାନେ କେବଳ ଏଇ ଯୋଜନାର ବେନିଫିଟଟା ପାଇପାରବେ। ଆଉ ଦେଖନ୍, ଯେନ୍ମାନଙ୍କର 18 ବର୍ଷରୁ 40 ବର୍ଷ ଯେନ୍ ଚାଷୀ ଭାଇମାନେ ଅଛନ୍, ସେ ଚାଷୀ ଭାଇମାନେ କେବଳ ଏଟା ଆବେଦନ କରିପାରେ ବୋଲି ଇନେ ଲେଖା ହେଇଛେ। ଆର୍ ବି କୁହାଯାଇଛି, आवेदन के पास 2 हेक्टर से कम खेती योग्य भूमि होना चाहिए। ମନେ ରଖନ୍, ଯେନ୍ ଚାଷୀମାନେ ଆବେଦନ କରବେ, 2 ହେକ୍ଟରରୁ କମ୍ ଜମି ଥିବା କଥା, ସେ ଚାଷୀମାନେ ଯାହାକି ଆବେଦନ କରିପାରବେ। आवेदन की सीमा की आय 15,000 रुपये से कम होनी चाहिए। ମନେ ରଖୁନ୍, ଆପଣ ଯେତେବେଲେ ଆବେଦନ କରୁଛନ୍, ଆପଣ ମାସକେ 15,000 ଟଙ୍କାରୁ କମ୍ ଇନକମ୍ କରବା ଚାଷୀମାନେ ଏଇଟା ଆବେଦନ କରିପାରବେ। ଯେନ୍ଟାକି ଆପଣ 2 ହେକ୍ଟରରୁ କମ୍ ଥିବା ଜମି, ଯାହାକି 10 ଏକରରୁ କମ୍ ବୋଲେ ଆମେ କହୁଛୁ, 1 ହେକ୍ଟରକେ ଆମେ କହୁଛୁ କେତେ ନା, ସେଇ ହିସାବରେ ଆପଣକେ 2 ହେକ୍ଟରରୁ କମ୍ ଜମି ଥିବା ଚାଷୀମାନେ ଇନର ବେନିଫିଟଟା ପାଇପାରବେ। ତାପରେ ଇନେ କୁହାଯାଉଛେ, इन किसानों को नहीं मिलेगा लाभ, ମାନେ କେନ୍ ଚାଷୀମାନେ ଇନେ ନେଇ ପାଇପାରନ୍। ଦେଖୁନ୍, राष्ट्रीय पेंशन योजना ESIC या PFजैसी पेंशन योजना से जुड़े किसानों। ମନେ ରଖୁନ୍, ଯେନ୍ ଚାଷୀମାନେ ରାଷ୍ଟ୍ରୀୟ ତରଫରୁ PF ପାଉଛନ୍, ସେ ଚାଷୀ ଭାଇମାନକେ ଟୋଟାଲ ଏଇ ଯୋଜନାର ସାମିଲ କରା ନାଇଯାଏ। ଯଦି ବି ଆପଣମାନେ ଆବେଦନ କରିଦଉଛନ୍ ବୋଇଲେ ରିଜେକ୍ଟ ହେଇଯିବା ନ। ତାପରେ ବର୍ତ୍ତମାନ या ପୂର୍ବ संवैधानिक ପଦ पर ଯେନ୍ ରହୁଛେ, ମନେ ରଖୁନ୍, ବର୍ତ୍ତମାନ କିମ୍ବା ଆଗରୁ ଯେନ୍ ମାନେ ଯାହାକି ସଂସଦରେ ଯାହାକି MP, MLA, ବିଧାୟକ ଯଦି ଅଛନ୍, ସେମାନକେ ଟୋଟାଲି ଯୋଜନାରେ ସାମିଲ କରା ନେଇଯାଏ। ଯଦି ବି ଆପଣମାନେ ଆବେଦନ କରିଦଉଛନ୍ ବୋଲେ ଆପଣଙ୍କର ଆବେଦନ କାଗଜପତ୍ରଟା ଖାରଜ ହେବା। ତାପରେ ରହିଲା, वर्तमान में किसी भी प्रकार किसान सरकारी नौकरी करने वाले। ମନେ ରଖୁନ୍, ଯଦି ଜଣେ ଚାଷୀ ସରକାରୀ କର୍ମଚାରୀ ହେଇଛନ୍ ଆଉ ଚାଷ କାମ କରୁଛନ୍ ଆର୍ ସେ ଚାଷୀ ଯଦି ଆବେଦନ କରୁଛନ୍ ବୋଇଲେ ଇ ଯୋଜନାର ବେନିଫିଟଟା ଆପଣ ଟୋଟାଲ ପାଇ ନାଇଁ ପାରନ୍। वर्तमान में किसी भी प्रकार की सरकारी नौकरी करने वाले। ମନେ ରଖୁନ୍, ଏବେ ବର୍ତ୍ତମାନ ଲାଗି ଯେକୌଣସି ଲୋକ ଯଦି ଗଭର୍ଣ୍ଣମେଣ୍ଟର ଚାକିରି କରୁଛେ ବୋଇଲେ ବି ସେମନକେ ଟୋଟାଲି ଯୋଜନାରେ ସାମିଲ କରା ନାଇଁ ଯାଏ। ଆଉ ଯେନ୍ ମାନେ ଆୟକର ରିଟର୍ନ ଫାଇଲ୍ ଭରୁଛନ୍, ସେମାନେ ଏଇ ଯୋଜନାର ବେନିଫିଟଟା ପାଇ ନାଇଁ ପାରନ୍। ଆର୍ ବି ଇନେ କୁହାହେଇଛେ, ଦେଖନ୍, ମାନେ ବଡ଼ ବଡ଼ ଚାଷୀ ଅଛନ୍, ସେମାନେ ବି ଇନେ ଟୋଟାଲ ବେନିଫିଟଟା ପାଇ ନାଇଁ ପାରନ୍ ବୋଲି କୁହାଯାଉଛେ। ଆଉ ବି କୁହାଯାଉଛେ, ଯେନ୍ମାନେ ପୂର୍ବତନ ବିଧାୟକ, MP, MLA ରହୁଛନ୍, ସେମାନକେ ବି ଇ ଯୋଜନାରେ ସାମିଲ କରା ନାଇଁ ଯାଏ ବୋଲି କୁହାଯାଇଛନ୍। सरकारी नौकरी से रिटायर्ड किसान भी नहीं होगा पात्र। ମନେ ରଖୁନ୍, ସରକାରୀ କର୍ମଚାରୀର ଯେନ୍ ରିଟାୟାର୍ଡ ହେଲେନ, ସେ ଚାଷୀ ଭାଇମାନେ ବି ଇ ଯୋଜନାରେ ସାମିଲ କରା ନାଇଁ ଯାଏ ବୋଲି ସାଫ ସାଫ ଇନେ ମେନସନ୍ କରାହେଇଛେ। ଏବେ ଦେଖମା ଇନର ଲାଗି ଆବଶ୍ୟକ ଡକୁମେଣ୍ଟ କାଣା ଲାଗୁଛେ। ଆବଶ୍ୟକ ଡକୁମେଣ୍ଟ ହିସାବରେ ଆପଣଙ୍କର ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ସାଇଜ୍ର ଫଟୋ, ସାଦା କାଗଜ ଗୋଟକେ ଦସ୍ତଖତ ଦେବେ, ଆପଣଙ୍କର ହାଫ୍ ଫଟୋ, ଏତ୍କି ଧରିକରି ଆପଣମାନେ ଯେକୌଣସି CSC ସେଣ୍ଟରରେ ଏଇଟା ଆପଣମାନେ ଆବେଦନ କରିପାରବେ। ଆଉ ଇନର ଲାଗି ଦେଖୁନ୍ ଆଜ୍ଞା, ଆପଣକେ ସରକାର ତରଫରୁ ଅଟୋ ଡେବିଟ୍ର ସୁବିଧା ଅଛେ। ଅଟୋ ଡେବିଟ୍ର ଅର୍ଥ ହଉଛେ କେବଳ ଆପଣମାନେ ୱାନ୍ ଟାଇମ୍ ଯାହାକି ଆପଣଙ୍କର CSC ସେଣ୍ଟରରେ ଆବେଦନ କରବେ। CSC ସେଣ୍ଟରରେ ଆବେଦନ କଲା ଦିନ ଆପଣ ଯାହା ପଇସା ଲାଗ୍ବା କଥା ସେ ପଇସା ଦେବେ। ଦେଇ ସାରିଲା ପରେ ପ୍ରତ୍ୟେକ ମାସର ଆପଣଙ୍କର ଆକାଉଣ୍ଟରେ ଯେନ୍ଟାକି ପ୍ରତ୍ୟେକ ମାସରେ ଅଟୋ ଡେବିଟ୍ ହେବା। ଅଟୋ ଡେବିଟ୍ ମାନେ ଆପଣ ତାର ଆପନେ ଆପ ଯେନ୍ଟା ପଇସାଟା କଟିଯିବା, ଆପଣକେ ବାରମ୍ବାର ବ୍ୟାଙ୍କକେ ଯିବାକେ ନାଇଁ ପଡ଼େ। ଇଟା ଗୋଟେ ବି ସୁବିଧା କରିଛନ୍ ସରକାର ଆଜ୍ଞା, ଯେନ୍ଟାକି ମୁଇଁ ସ୍କିମ୍ର ବେନିଫିଟ୍ ଆପଣମାନେ ପାଇମି ବୋଲି ଚାହୁଁଛନ୍ ବୋଇଲେ ନିହାତି ଭାବରେ ଆପଣମାନେ 18ରୁ 40 ବର୍ଷ ଭିତରେ ଯଦି ଅଛନ୍ ବୋଇଲେ ଆପଣମାନେ ଆବେଦନ କରିଦିଅନ୍। ଏବେ ଜାଣମା ଆପଣକେ କେତେ ଟଙ୍କା ପଇସା ଇନେ ବନ୍ଧା ପଡ଼ବାକେ ପଡ଼ବା, ବାନ୍ଧବାକେ ପଡ଼ବା ଆଜ୍ଞା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପେନସନ ଯୋଜନା ଯାହାକି ରହୁଛେ ଆପଣଙ୍କର 18 ବର୍ଷ ବୟସ ଯଦି ଆପଣଙ୍କର ହେଇଗଲାନ ବୋଇଲେ ଆପଣକେ 55 ଟଙ୍କା ବାନ୍ଧବେ। 19 ବର୍ଷ ବୟସ ଯଦି ଆପଣକେ ହେଇଗଲାନ ବୋଇଲେ ଆପଣମାନେ ଯାହାକି 58 ଟଙ୍କା ବାନ୍ଧବେ। କିନ୍ତୁ ଆଜ୍ଞା ମନେ ରଖୁନ୍, ଇନେ ଆପଣ ମାସକେ ମାସ ଚାହିଁଲେ ବି ପଇସା ବାନ୍ଧି ପାରବେ। 3 ମାସକେ ଥରେ ଲେଖା ପଇସା ବାନ୍ଧବା ଲାଗି ଚାହୁଁଛନ୍, 3 ମାସିଆ କରିପାରବେ, 6 ମାସିଆ ବି କରିପାରବେ। ଏନ୍ତା କି ବର୍ଷକେ ୱାନ୍ ଟାଇମ୍ ଗୋଟେ ଥର ବାନ୍ଧବା ଲାଗି ଚାହୁଁଛନ୍ ପଇସା ବୋଇଲେ ବି ଗୋଟେ ଥର ଆପଣମାନେ ବାନ୍ଧି ପାରବେ। ଆଉ ଗୋଟେ ପ୍ରଶ୍ନ ସମସ୍ତଙ୍କର ରହିବା, ଆମେ 60 ବର୍ଷ ପତେ ବଞ୍ଚିଥିମା କେଁ ବୋଲିକରି। ଆଜ୍ଞା, ଜୀବନର କୌଣସି ଗ୍ୟାରେଣ୍ଟି ନାହିଁ। ଆପଣ ଯଦି ବଞ୍ଚିଥିବେ ବୋଲେ ତ ପଇସା ପାଇବେ, ଆଉ ଯିଏ ନମିନି ଥିବା ସେ ନମିନି ବି ଇ ଜାଗାରେ ପଇସାଟା ପାଇପାରବା, ତାକେ ଟ୍ରାନ୍ସଫର କରିଦିଆଯିବା। ମାନେ ଆପଣଙ୍କର ନମିନିକେ ପେନସନଟା ନାଇଁ ମିଲେ, କେବଳ ଯେତ୍କି ପଇସା ଆପଣ ବାନ୍ଧିଥିବେ ସେ ପଇସାଟା ସରକାର ତରଫରୁ ଯିଏ ନମିନି ଥିବା ସେ ପଇସାଟା ସବୁ ଆକାଉଣ୍ଟକେ ଟ୍ରାନ୍ସଫର କରିଦିଆଯିବା ଆଜ୍ଞା। ଇ ଜାଗାରେ ଆପଣକେ ଲିଗାଲ ହେୟାର ବିଭିନ୍ନ ପ୍ରକାର କାଗଜପତ୍ର ଦେଇକରି କରବାକେ ପଡ଼ବା। ତାପରେ ଆପଣଙ୍କର ବୟସ ଯଦି 20 ବର୍ଷ ଅଛେ ବୋଲେ 61 ଟଙ୍କା ମାସକେ ବାନ୍ଧବେ, 21 ବର୍ଷ ହେଇଗଲାନ ବୋଲେ 64 ଟଙ୍କା, 22 ବର୍ଷ ହେଇଗଲାନ ବୋଲେ 68 ଟଙ୍କା, ଆଉ 23 ବର୍ଷ ହେଇଗଲା ବୋଲେ 72 ଟଙ୍କା, 24 ବର୍ଷ ହେଇଗଲାନ ବୋଲେ ଆପଣକେ 76 ଟଙ୍କା ବାନ୍ଧବେ। ଆଉ ଆପଣଙ୍କର ଦେଖୁନ୍, 25 ବର୍ଷ ହେଲାନ ବୋଲେ ଆପଣକେ 80 ଟଙ୍କା, 26 ବର୍ଷ ହେଲାନ ବୋଲେ 85 ଟଙ୍କା, 27 ବର୍ଷ ହେଲାନ ବୋଲେ 90 ଟଙ୍କା, ତାପରେ ରହିଲା 28 ବର୍ଷ ହେଇଗଲାନ ବୋଲେ 55 ଟଙ୍କା ବାନ୍ଧବେ, ଆଉ 29 ବର୍ଷ ଆପଣଙ୍କର ବୟସ ଯଦି ହେଇଗଲାନ ବୋଲେ ଆପଣ 100 ଟଙ୍କା ପର ମନ୍ଥ ବାନ୍ଧବାକେ ପଡ଼ବା। ଆଉ 30 ବର୍ଷ ହେଇଗଲାନ ଆପଣକେ ବୋଲେ 105 ଟଙ୍କା, 31 ବର୍ଷ ହେଇଗଲାନ ବୋଲେ 110 ଟଙ୍କା, ଆଉ 32 ବର୍ଷ ହେଲାନ ବୋଲେ 120 ଟଙ୍କା, 33 ବର୍ଷ ହେଲାନ ବୋଲେ 150 ଟଙ୍କା, 34 ବର୍ଷ ହେଲାନ ବୋଲେ ଆପଣକେ 140 ଟଙ୍କା, 35 ବର୍ଷ ହେଲାନ ବୋଲେ 150 ଟଙ୍କା, 36 ବର୍ଷ ହେଲାନ ବୋଲେ 160 ଟଙ୍କା, 37 ବର୍ଷ ହେଲାନ ବୋଲେ ଆପଣକେ 170 ଟଙ୍କା, 38 ବର୍ଷ ହେଲା ବୋଲେ 180, ତାପରେ ଗଲା 39 ବର୍ଷ ହେଲାନ ବୋଲେ 190 ଟଙ୍କା, 40 ବର୍ଷ ହେଇଛେ ବୋଲେ ଆପଣମାନେ 200 ଟଙ୍କା ପର ମନ୍ଥ ଆକାରରେ ଆପଣକେ ଜମା କରବାକେ ପଡ଼ବା ଆଜ୍ଞା। ତ ଆଶା କରୁଛେ ଆପଣମାନେ ସବୁ କିଛି ବୁଝିପାରିଥିବେ। କୌଣସି ଡାଉଟ୍ ଅଛି, ନିହାତି ଆମର କମେଣ୍ଟ ସେକ୍ସନରେ ପଚାରି ପାରବେ। ତ ସେଥିଲାଗି ବେଷ୍ଟ ହେବା, ଆପଣମାନେ ଯଦି କରବାର ଇଚ୍ଛା ଅଛେ, ନିହାତି ଭାବରେ କରିଦିଅନ୍। କାଁ ଯେ ନିହାତି ଏନ୍ତା ସୁଯୋଗ ମାନେ ଆପଣଙ୍କର ସବୁବେଲେ ତ ନାଇଁ ଆସେ, ଯେହେତୁ ଆପଣଙ୍କର ନିଜର ପଇସାକେ ଆପଣକେ ପେନସନଟା ଦେବେ। ତ ଆପଣମାନେ ଯେନ୍ ସରକାର ତରଫରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଯେନ୍ ପେନସନ୍ ପାଇବା କଥା, ସେ ପେନସନ୍ ବି ପାଇବେ, ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆପଣ ଯେନ୍ ପଇସା ବାନ୍ଧିଲା ପରେ ଇ ପେନସନ୍ ବି ପାଇବେ, ମାନେ ଡବଲ ପେନସନ୍। ମାନେ ମନେ ରଖୁନ୍ ଆଜ୍ଞା, ଆଜି ଡେଟ୍ରେ କୌଣସି ଛୁଆ ବି ବାବା ମାକେ ନାଇଁ ପଚରାବା। ଯେତେବେଲେ ଇ ପଇସାଟା ଆସବା ବୋଲେ କିଛି ନାଇଁ ହେଲେ ବି ଆପଣ ବୁଢ଼ା ବୁଢ଼ୀ ହେଲା ଟାଇମ୍ରେ ବି ଆପଣକେ ନିହାତି ଭାବରେ କାମରେ ଆସବା ଆଜ୍ଞା। ତ ସେଥିଲାଗି ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ ଗୋଟେ କରିଥିବେ, ଆଉ ଏନ୍ତା ସବୁବେଲେ ସଠିକ୍ ଖବର ହିଁ ଆପଣମାନେ ଆମର ଏଇ ଚ୍ୟାନେଲରେ ଦେଖିବା ଲାଗି ପାଇପାରବେ।